ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତକାଲି ଭାର ଉତ୍ତୋଳନରେ ଆଉ ଏକ ପଦକ ଜିତିଛନ୍ତି ଭାର ଉତ୍ତୋଳନକାରୀ ହରଜିନ୍ଦର କୌର। ମହିଳା 71 କିଲୋ ବର୍ଗରେ ପ୍ରତିଦ୍ୱନ୍ଦିତା କରୁଥିବା ହରଜିନ୍ଦର ମୋଟ 212 କିଲୋ ଭାର ଉଠାଇ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେ ସ୍ନାଚରେ 93 କିଲୋ ଓ କ୍ଲିନ୍ ଆଣ୍ଡ ଜର୍କରେ 119 କିଲୋ ଭାର ଉତ୍ତୋଳନ କରିଥିଲେ। ସ୍ୱର୍ଣ୍ଣ ଦୌଡ଼ରେ ଥିବା ନାଇଜେରିଆର ଜୟ ଓଗେନ୍ ଇଜି କ୍ଲିନ୍ ଓ ଜର୍କରେ ତିନୋଟି ପ୍ରୟାସରେ ବିଫଳ ହେବାରୁ ହରଜିନ୍ଦରଙ୍କ କାଂସ୍ୟ ନିଶ୍ଚିତ ହୋଇଥିଲା। ଅନ୍ୟପଟେ 48 କେଜି ମହିଳା ବର୍ଗ ଜୁଡୋ ଇଭେଣ୍ଟରେ ସୁଶୀଲା ଦେବୀ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ବିଜୟ କୁମାର ପୁରୁଷ 60 କେଜି ବର୍ଗ ଜୁଡୋ ଇଭେଣ୍ଟରେ କାଂସ୍ୟ ପଦକ ହାସଲ କରିଛନ୍ତି। ବିଜୟ କୁମାର କାଂସ୍ୟ ପଦକ ମ୍ୟାଚ୍ରେ ସାଇପ୍ରସର ପେଟ୍ରୋସ୍ ଖ୍ରୀଷ୍ଟୋଡୁଲିଡିସ୍ଙ୍କୁ ପରାଜିତ କରିଛନ୍ତି। ଫଳରେ ଭାରତର ପଦକ ସଂଖ୍ୟା ବୃଦ୍ଧି ପାଇ 9ରେ ପହଞ୍ଚିଛି। ଭାର ଉତ୍ତୋଳନରୁ ଭାରତର 7ଟି ପଦକ ପାଇଥିବା ବେଳେ ସେଥିରେ 3ଟି ସ୍ୱର୍ଣ୍ଣ ପଦକ ରହିଛି।